ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ସିଙ୍ଗିପୁର ଗାଁରେ ବ୍ୟବସାୟୀଙ୍କୁ ଗୁଳିମାଡ଼। ଗୁରୁତର ଅବସ୍ଥାରେ ପ୍ରଥମେ ଛତ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ର, ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି ଆହତ ବ୍ୟବସାୟୀ। ସାମାନ୍ୟ କଥାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା ଅଭିଯୋଗ କରିଛନ୍ତି ଆହତ ହୋଇଥିବା ସୁଶାନ୍ତ ପାତ୍ର। ତାଙ୍କ ଅଣ୍ଟାରେ ଗୁଳି ବାଜିଛି। ପୂର୍ବରୁ ସଞ୍ଜୟ ବାରିକ ନାମକ ଜଣେ ଯୁବକ ସୁଶାନ୍ତଙ୍କ ଦୋକାନକୁ ଆସି କିଛି ଜିନିଷ ମାଗିଥିଲା। ସୁଶାନ୍ତ ସେତେବେଳେ ଦୋକାନରେ ଅନୁପସ୍ଥିତ ଥିଲେ। ପରେ ଯୁବକ ଜଣକ ହଠାତ୍ ସୁଶାନ୍ତଙ୍କ ପତ୍ନୀଙ୍କୁ ଗାଳିଗୁଲଜ କରୁଥିବା ସମୟରେ ସୁଶାନ୍ତ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ସଞ୍ଜୟଙ୍କୁ ବୁଝାସୁଝା କରି ଘରେ ଛାଡ଼ିଥିବା ବେଳେ ହଠାତ୍ ଉଗ୍ରରୂପ ଧାରଣ କରି ପିସ୍ତଲରେ ଅତି ନିକଟରୁ ସେ ସୁଶାନ୍ତଙ୍କୁ ଗୁଳି କରିଥିଲେ।
ଦୋକାନରେ ଝାମେଲା ହେଇକିରି ପଛଆଡ଼ୁ ଫାୟାର କରିଦେଲା ସେ ଆଉ।
ଆଗରୁ କ'ଣ ଶତ୍ରୁତା ଥିଲା ନା କ'ଣ?
ନାଇଁ, କିଛି ନାହିଁ।
କିଏ ଇଏ କଲା କ'ଣ?
ସଞ୍ଜୟ ବାରିକ।